ରାଜଧାନୀରେ ରେଭ ପାର୍ଟି। ରାତି ତମାମ ନିଶାରେ ଝୁମୁଛନ୍ତି ଏଠି ଯୁବକ ଯୁବତୀ। ୱିକେଣ୍ଡରେ ହେଉଛି ଏଭଳି ବେଆଇନ ପାର୍ଟିର ଆୟୋଜନ। ସହର ଭିତରେ ନୁହେଁ, ବରଂ ଉପକଣ୍ଠ ଚନ୍ଦକା ଅଞ୍ଚଳରେ ଥିବା ରିସୋର୍ଟ ପାଲଟିଛି ହଟସ୍ପଟ। ନା ଅଛି ଲିକର ଲାଇସେନ୍ସ, ନା ପାର୍ଟି ପାଇଁ ରହିଛି ପରମିଶନ। ତଥାପି ରାତି ତମାମ ମତୁଆଲା ହୋଇ ଭୋର ସମୟରେ ଘରକୁ ଫେରିଛନ୍ତି ଏହି ଯୁବକ ଯୁବତୀ। ପୁରା ସିକ୍ରେଟ ଆୟୋଜନ ହେଉଛି ଏ ପାର୍ଟି। ତେବେ ଯୁବକ ଯୁବତୀମାନଙ୍କୁ ନିଶାରେ ମତୁଆଲା କରିବା ପାଇଁ ଆୟୋଜନ କରାଯାଉଛି ଏମିତି ରେଭ ପାର୍ଟି, ଯାହାର କୌଣସି ପରମିଶନ ମଧ୍ୟ ନାହିଁ। ଆଶ୍ଚର୍ଯ୍ୟ ଲାଗୁଛି, ଯଦି କିଛି ଅଘଟଣ ଘଟେ ତାହେଲେ ଏଥିପାଇଁ ଦାୟୀ ରହିବ କିଏ? ପୋଲିସ ଜାଣିପାରୁଛି ତ ଏ ସମ୍ପର୍କରେ? କାରଣ ଭୁବନେଶ୍ୱର ଉପକଣ୍ଠରେ ଜମୁଛି ଏମିତି ନିଶାର ଆସର। ରାଜଧାନୀରେ ରେଭ ପାର୍ଟି, ରାତି ତମାମ ନିଶାରେ ଝୁମୁଛନ୍ତି ଯୁବକ ଯୁବତୀମାନେ। ଅନେକ ପ୍ରୟାସ କରାଯାଉଛି ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତ କରିବା ପାଇଁ। ରାଜଧାନୀରେ ଆପଣ ଦେଖିଥିବେ ଯେ ଅନେକ ସମୟରେ ପୋଲିସ ମଧ୍ୟ ଅନେକ ପଦକ୍ଷେପ ଗ୍ରହଣ କରିଛି। ବିଭିନ୍ନ କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଏହାକୁ ନେଇ ଚଢ଼ଉ ଜାରି ରହୁଛି ଏବଂ ନିଶା ଦ୍ରବ୍ୟ ମଧ୍ୟ ଜବତ କରାଯାଉଛି। ତା ସତ୍ତ୍ୱେ ମଧ୍ୟ ଏଥିରେ ରୋକ ଲଗାଯାଇ ପାରୁନି। ଅଧିକ ଆଲୋଚନା କରିବା, ଆମ ସହିତ ପୂର୍ବତନ ପୋଲିସ ଅଧିକାରୀ ଯୋଡ଼ି ହେଉଛନ୍ତି ଅଧିକ ଆଲୋଚନା ପାଇଁ, ଶ୍ରୀଯୁକ୍ତ ଅମରୀଶ ପଣ୍ଡା ମହୋଦୟ। ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ବର୍ତ୍ତମାନ ସମୟରେ ରେଭ ପାର୍ଟି, ତା ପୁଣି ରାଜଧାନୀ ଉପକଣ୍ଠରେ, ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଛି, କିନ୍ତୁ ଏହା ସତ ଘଟଣା। ତାଙ୍କର ପରମିଶନ ନାହିଁ, କିନ୍ତୁ ରେଭ ପାର୍ଟିର ଆୟୋଜନ କରାଯାଉଛି। ପ୍ରକୃତରେ ପୋଲିସ ଜାଣିପାରୁଛି ତ?
ଦେଖନ୍ତୁ, ଏଇ ଯୋଉ ରେଭ ପାର୍ଟିର ଆୟୋଜନ, ଏଇଟା କିଛି ନୂଆ କଥା ନୁହଁ। ଇଏ ବହୁତ ଆଗରୁ ଏ ପ୍ରକାର ସେମାନେ ସିକ୍ରେଟଲି ସବୁ ଅର୍ଗାନାଇଜ କରିଥାନ୍ତି ଏବଂ ବହୁତ କନିଙ୍ଗଲି ଏଇ ଜିନିଷ ଗୁଡାକ ସବୁ ସର୍କୁଲେଟ କରାଯାଏ। ଯୁବବର୍ଗ ସ୍ପେସିଆଲି, ବହୁତ ଗୁଡାକ ସବୁ ଶିକ୍ଷାନୁଷ୍ଠାନ ଅଛି ଯୋଉଠି ପିଲାମାନେ ପ୍ରଚୁର ମାତ୍ରାରେ ଟଙ୍କା ଆଣିଥାନ୍ତି ତାଙ୍କର ଅଭିଭାବକଙ୍କ ଠାରୁ ବା ପିତାମାତାଙ୍କ ଠାରୁ ଏବଂ ମାସିକ ଯୋଉ ଖର୍ଚ୍ଚ ଆଣିଥାନ୍ତି ତାର ଗୋଟେ ବଡ ସିଂହଭାଗ ଏଇ ରେଭ ପାର୍ଟିରେ ସେମାନେ ଖର୍ଚ୍ଚ କରିଥାନ୍ତି। କଥା ହଉଛି ଯେ ଯୋଉ ପିଲାମାନେ ଏଇ ନିଶା ଦ୍ରବ୍ୟ ଆଦିରେ ନିଜକୁ ମସଗୁଲ କରିକି ରଖିଥାନ୍ତି, ସେମାନଙ୍କ ପାଇଁ ଏଇଟା ଗୋଟେ ବହୁତ ବଡ ସୁବର୍ଣ୍ଣ ସୁଯୋଗ ଭଳି ସେମାନେ ଭାବୁଛନ୍ତି। ଏବଂ ଯେହେତୁ ଯୁବକ ଯୁବତୀ ଏଥିରେ ସାମିଲ ହଉଛନ୍ତି ଏଇ ରଙ୍ଗୀନ ପାର୍ଟିରେ, ସୋ ନିଶ୍ଚିତ ଭାବରେ ତାଙ୍କ ପାଇଁ ଗୋଟେ ବଡ ଆଟ୍ରାକ୍ସନ ଏଇଟା। ଏଣୁ ଏଇ ସବୁ ଜିନିଷରୁ ଯଦି ଯୁବବର୍ଗଙ୍କୁ ଦୂରେଇବାର ଅଛି, ତାହେଲେ ନିଶ୍ଚିତ ଭାବରେ ପୋଲିସକୁ, ଏକ୍ସାଇଜ ଡିପାର୍ଟମେଣ୍ଟକୁ ୟାଙ୍କ ପାଇଁ ଏକ୍ସଟ୍ରା ଏଲର୍ଟ ରହିବାକୁ ପଡିବ, ଖବର ସଂଗ୍ରହ କରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ଏଇଟା ତାଙ୍କ ଗହଣରେ ଏଇ ଜିନିଷଟି ସର୍କୁଲେଟ ହଉଛି, ନହେଲେ ପିଲାମାନେ କେମିତି ଜାଣୁଛନ୍ତି? ସୋ ନିଶ୍ଚିତ ଭାବରେ ସେମାନଙ୍କୁ ଏଇଟା ମିଡିଆରେ, ତାଙ୍କର ସୋସିଆଲ ମିଡିଆରେ ହଉ ବା
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଏଇଠି ଗୋଟେ ବଡ ପ୍ରଶ୍ନ, ଯୋଉ ପାର୍ଟି ଆୟୋଜନ କରାଯାଉଛି, ରେଭ ପାର୍ଟିର ଆୟୋଜନ କରାଯାଉଛି, ସେ ରିସୋର୍ଟ ହୁଅନ୍ତୁ ବା ଆୟୋଜକ ହୁଅନ୍ତୁ, ତାଙ୍କର ନା ଲିକର ଲାଇସେନ୍ସ ଅଛି, ନା ପାର୍ଟି ପାଇଁ ରହିଛି ପରମିଶନ। ତା ସତ୍ତ୍ୱେ ମଧ୍ୟ କେମିତି ଆୟୋଜନ କରାଯାଉଛି ରେଭ ପାର୍ଟି?
ଦେଖନ୍ତୁ, ରାଜଧାନୀର ପ୍ରାୟ 50 କିଲୋମିଟର ରେଡିୟସ ଭିତରେ ଯେତେ ସବୁ ରିସୋର୍ଟ ଗଢି ଉଠିଛି, ବର୍ତ୍ତମାନ ସେଗୁଡାକ ଏଇ ଯୋଉମାନେ ସବୁ ଅର୍ଗାନାଇଜ କରୁଛନ୍ତି ରେଭ ପାର୍ଟି, ସେମାନଙ୍କ ନଜରରେ ଅଛି ଏବଂ ସେମାନେ ଏଇଗୁଡାକୁ ପସନ୍ଦ କରୁଛନ୍ତି, ଯେହେତୁ କିଛି ଦୂରରେ ରାଜଧାନୀଠୁ ଅଛି ଏବଂ ଏଇ ପିଲାମାନେ ସୁରୁଖୁରୁରେ ସେଇଠି ଡେଡ୍ ଅଫ the ନାଇଟରେ ପହଞ୍ଚିବେ ଏବଂ ତାଙ୍କର ଡେଡ୍ ଅଫ the ନାଇଟରେ ଏସବୁ ପାର୍ଟିକି ଅର୍ଗାନାଇଜ କରିବେ ଏବଂ ତା ପାଇଁ ଯଥେଷ୍ଟ ମାତ୍ରାରେ ପଇସା ସେମାନେ ଦେବେ। ଏବଂ ଏଗୁଡାକରେ ସ୍ପେସିଆଲି ଆପଣ ଦେଖିବେ ଆଲକୋହଲ, ଡ୍ରଗ୍ସ ୟାକୁ ପ୍ରଚୁର ମାତ୍ରାରେ ତାକୁ ବ୍ୟବହାର କରାଯାଏ ଏବଂ ସକାଳ ପର୍ଯ୍ୟନ୍ତ ଏଇ ରେଭ ପାର୍ଟି ଚାଲିଥାଏ। ଏଣୁ ପିଲା ଯେତେବେଳେ ଯିବା ଆସିବା କରିଥାନ୍ତି ସେ ସବୁ ଜାଗାକୁ, ସୋ ନିଶ୍ଚିତ ଭାବରେ ଏଇଟା ଗୋଟେ ନଜରର ଆଢୁଆଳରେ ଏସବୁ ଜିନିଷ ହୁଏ। ଏଣୁ ଏଇ ସବୁ ଜିନିଷ ଗୁଡାକୁ ଟ୍ରାକ୍ କରିବାକୁ ହେଲେ ପୋଲିସକୁ ଏକ୍ସଟ୍ରା କସସ ହେବାର ଅଛି ଏବଂ ଇଣ୍ଟେଲିଜେନ୍ସ ସଂଗ୍ରହ କରିକି ଏଇ ପାର୍ଟି ଗୁଡାକୁ ନିଶ୍ଚିତ ଭାବରେ ରେଡ୍ କରିବାକୁ ପଡିବ ଏବଂ ଧରିବାକୁ ପଡିବ ଏବଂ ନିଶ୍ଚିତ ଭାବରେ ତା ପାଇଁ ଦୃଢ
ଏଇଠି ଶ୍ରୀଯୁକ୍ତ ଅମରେଶ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ପ୍ରକୃତରେ ଯୋଉ ରେଭ ପାର୍ଟି ଆୟୋଜନ କରାଯାଉଛି, ଏ ଯୋଉ ରିସୋର୍ଟ ମାଲିକ ବା ଆୟୋଜକ ମାନେ ରହୁଛନ୍ତି, ସେମାନଙ୍କ ବିରୁଦ୍ଧରେ କଣ ଆଇନଗତ ପ୍ରକ୍ରିୟା ଗ୍ରହଣ କରାଯାଇପାରେ? ଭାରତୀୟ ନ୍ୟାୟ ସଂହିତାରେ କଣ ଏମିତି ପ୍ରାବଧାନ ରହିଛି ଯାହାଫଳରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରେ ପୋଲିସ?
ଦେଖନ୍ତୁ, ଯଦି ଏନଡିପିଏସ୍ ର ବ୍ୟବହାର କରାଯାଉଛି ବା ନାର୍କୋଟିକ୍ସ ର ବ୍ୟବହାର କରାଯାଉଛି, ସୋ ନିଶ୍ଚିତ ଭାବରେ ତା ବିରୁଦ୍ଧରେ ଯଥେଷ୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇପାରିବ। ସ୍ପେଶାଲି କମିଶନରେଟ ପୋଲିସ ପାଖରେ ମାତ୍ରାଧିକ ପାୱାର ଅଛି। ସେଗୁଡାକୁ ଦରକାର ପଡିଲେ ଲକ୍ ବି କରାଯାଇ ପାରିବ ବା ସିଲ୍ କରିଦିଆଯାଇ ପାରିବ। ଏସବୁ ଜିନିଷ ହେଇପାରିବ। କିନ୍ତୁ ଏଇ ପ୍ରକାର ଆଖିଦୃଶିଆ ପଦକ୍ଷେପ ଗ୍ରହଣ କଲେ ଯାଇ ଏଇ ପ୍ରକାର ରେଭ ପାର୍ଟିକୁ ବନ୍ଦ କରାଯାଇପାରିବ।
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ବର୍ତ୍ତମାନ ସମୟରେ ପୋଲିସ କାହିଁକି ଏମିତି ଆକ୍ସନ ଗ୍ରହଣ କରୁନାହିଁ, ଏସବୁ ବନ୍ଦ କରିବାକୁ ପ୍ରଚେଷ୍ଟା କରୁନାହିଁ?
ମୁଁ ତ କହିବି ନିଶ୍ଚିତ ଭାବରେ ସେମିତି ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯାଉ ନାହିଁ।
କିନ୍ତୁ କଣ କୌଣସି ଅଘଟଣ ଘଟିବା ପରେ ହିଁ ଆଖି ଦୃଷ୍ଟିଆ ପଦକ୍ଷେପ ଗ୍ରହଣ କରାଯିବ କି?
ଦେଖନ୍ତୁ, କରାଯିବ କି ନାହିଁ ସେଟା ମୁଁ କହିପାରିବିନି। କିନ୍ତୁ କରାଯାଉ ନାହିଁ ବୋଲି ତ ଜଣା ପଡୁଛି। କାହିଁକି ଏ ଯୋଉ ଗୋଟିଏ ଖଣ୍ଡିଏ ଧରା ପଡୁଛି, ଏମିତି ବହୁତ ଗୁଡାକ ହଉଛି ଯୋଉଟା କି ଧରା ଯାଉନାହିଁ। ତ ସେଗୁଡାକ କିଛି ଖଳ ବୁଦ୍ଧି ସମ୍ପନ୍ନ ମନ୍ଦ
କିନ୍ତୁ ଶ୍ରୀଯୁକ୍ତ ପଣ୍ଡା, ଆମେ ଦେଖିଛେ ଆଗରୁ ଅନେକ ଅଘଟଣ ଘଟିବା ପରେ ହିଁ ପୋଲିସ ଆକ୍ସନ ମୁଡକୁ ଆସିଥାଏ, କିନ୍ତୁ ଏ ଜାଗାରେ ଆକ୍ସନ ମୁଡକୁ ଆସୁନାହିଁ। ମୁଁ ଆପଣଙ୍କୁ ଟିକେ ଅଟକେଇବାକୁ ଚାହୁଁଛି, ସହଯୋଗୀ ଚନ୍ଦନ ପାଇକରାୟ ମଧ୍ୟ ଆମ ସହିତ ଯୋଡ଼ି ହେଇଗଲେଣି। ଚନ୍ଦନ, ଯଦି ଦେଖିବା ଯେ ରାଜଧାନୀରେ ଯୁବପିଢ଼ିଙ୍କୁ ନିଶା କବଳରୁ ମୁକ୍ତ ରଖିବା ପାଇଁ, ନିଶା ପାଖକୁ ନ ନେବା ପାଇଁ ଅନେକ ପଦକ୍ଷେପ ଗ୍ରହଣ କରାଯାଉଛି। ଆମେ ଦେଖିଛେ କଲେଜ ନିକଟବର୍ତ୍ତୀ ଅଞ୍ଚଳରେ ମଧ୍ୟ ଆଗରୁ ବିଭିନ୍ନ ସମୟରେ ପୋଲିସ ଦ୍ୱାରା ଚଢ଼ଉ କରାଯାଇଥିଲା ଏବଂ ନିଶାଦ୍ରବ୍ୟ ଅନେକ ଜବତ କରାଯାଇଥିଲା ଏବଂ ଯେଉଁମାନେ ନିଶା କାରବାର କରୁଥିଲେ ସେମାନଙ୍କୁ ମଧ୍ୟ ଗିରଫ କରାଯାଇଥିବାର ନଜିର ରହିଛି। ତା ସତ୍ତ୍ୱେ ବି ରାଜଧାନୀ ଉପକଣ୍ଠରେ ଏମିତି ବର୍ତ୍ତମାନ ସମୟରେ ଘଟୁଛି, ରେଭ ପାର୍ଟିର ଆୟୋଜନ କରାଯାଉଛି। ଏମିତି ଅଘଟଣ ଆମେ କହିପାରିବା କିଛି ଘଟିନି, ଯଦିଓ ଭବିଷ୍ୟତରେ ଯଦି ଏମିତି ଅଘଟଣ ଘଟେ ଦାୟୀ କିଏ ରହିବ? କିନ୍ତୁ ପୋଲିସ ବର୍ତ୍ତମାନ ଠାରୁ କାହିଁକି ତତ୍ପର ହଉନି ଏହାକୁ ନେଇକି?
ଦେଖନ୍ତୁ ଦୁର୍ଗା, ଆପଣଙ୍କର ଯୋଉ ୱାର୍ଡ ଅଛି ଯେ କୌଣସି ଅଘଟଣ ଘଟି ନାହିଁ, ଏ କଥାଟି ସମ୍ପୂର୍ଣ୍ଣ ଭୁଲ। ଏଇଥିପାଇଁ ଯେ ପ୍ରତ୍ୟେକ ଦିନ ରେଭ ପାର୍ଟିକୁ ନେଇକି ଅଘଟଣ ଘଟୁଛି। ଆମେ ଏଇଥିପାଇଁ କହୁଛୁ ଅଘଟଣ ଘଟୁଛି ବୋଲି, ଯେହେତୁ ରେଭ ପାର୍ଟିରେ ଡ୍ରଗ୍ସ ସର୍ଭ ହଉଛି, ଅର୍ଥାତ୍ ଆଲକୋହଲ, ଡ୍ରଗ୍ସ, ଗଞ୍ଜା ଇଏ ସବୁ କିଛି ସର୍ଭ ହଉଛି। ସେଇଠି ଯୁବପିଢି ଏହାକୁ ଖାଇବା ସହିତ, ଏ ନିଶା ସେବନ କରିବା ସହିତ ପୁରା ମାତ୍ରାରେ ସିଏ ହାବିଚୁଏଟେଡ ହଉଛନ୍ତି, ନିଶାଡି ହଉଛନ୍ତି ଏବଂ ଯୋଉ ପଥଚ୍ୟୁତ ହଉଛନ୍ତି। ସେଇଥିପାଇଁ ଆମେ କହୁଛୁ ଯେ ଇଏ ରେଭ ପାର୍ଟିରେ ଅନେକ କିଛି ଘଟୁଛି। ଇଏ ରେଭ ପାର୍ଟିର ମାନେ ଏଠି କେବଳ ନିଶା ଖୁଆଇ ମତୁଆଲା କରିବା ସହିତ ସମାଜରେ ନିଶାଡି ତିଆରି କରିବା ଏମାନଙ୍କର କାମ, ଯୋଉଥିପାଇଁ ଆମେ କହୁଛୁ ଯେ ରେଭ ପାର୍ଟି ହିଁ ବର୍ତ୍ତମାନ ସମାଜକୁ କଳୁଷିତ କରୁଛି। ତେଣୁ ଏବେ ଆସିବା ପୋଲିସର କାର୍ଯ୍ୟାନୁଷ୍ଠାନ କଥା। ପୋଲିସ ଯେତେବେଳେ କାର୍ଯ୍ୟାନୁଷ୍ଠାନ ନେବା କଥା, ପୋଲିସ ସେ ସମୟରେ ନିଜକୁ ବଞ୍ଚେଇବାକୁ ଯାଇକି କହୁଛି ଯେ ତାହା ରେଭ ପାର୍ଟି ନଥିଲା, ଜଣେ ବଡ଼ ବଡ଼ିଆ ଲୋକଙ୍କର ପୁଅର ବାର୍ଥଡେ ପାର୍ଟି ଥିଲା। ଆମର ଦୁଇଟି କୋଶ୍ଚିନ୍। ପ୍ରଥମତଃ ଯେ ରେଭ ପାର୍ଟି କାହାକୁ କୁହାଯାଏ? ରେଭ ପାର୍ଟି ହେଉଛି whole night dance with DJ in a remote area or warehouse or club or ଏଇ ଯୋଉଭଳି ଭାବେ ରିମୋଟ ଏରିଆରେ ଗଢି ଉଠିଥିବା ଏ ରେଜର୍ଟ ଗୁଡ଼ିକରେ ଯୋଉ ପାର୍ଟି ହୁଏ, ତାକୁ ଯୋଉ କୁହାଯାଏ ଯେ ରେଭ ପାର୍ଟି। ଅର୍ଥାତ୍ ଚନ୍ଦକା ଅଞ୍ଚଳରେ ଯୋଉ ନୂଆ ଡେଷ୍ଟିନେସନ ପଏଣ୍ଟ ହେଇଛି, ସିଏ ସମ୍ପୂର୍ଣ୍ଣ ଭାବେ ରିମୋଟ ଏରିଆରେ ରହିଛି, ସେଇଥିପାଇଁ ସେଠି ହୋଲ ନାଇଟ୍ ଡ୍ୟାନ୍ସ ପାର୍ଟି କରାଯାଉଛି, ତାକୁ ଆମେ ରେଭ ପାର୍ଟି କହୁଛୁ। ଏବେ ଆସିଲା ଯେ ଯଦି ପୋଲିସ କହୁଛି ଇଏ ଏକ ବର୍ଥଡେ ପାର୍ଟି, ତେବେ ପ୍ରଶ୍ନ ଉଠୁଛି, ଯୋଉଠି ଇଏ ବର୍ଥଡେ ପାର୍ଟି ବି ପୋଲିସର ଭାଷା ଅନୁସାରେ ଯଦି ଏ ବର୍ଥଡେ ପାର୍ଟି ଆୟୋଜନ କରାଯାଇଥିଲା, ତାହେଲେ ସେଠି ଲିକର ଲାଇସେନ୍ସ କୋଉଠୁ ଆଣିଲେ, ଯୋଉ ପରିମାଣର ମଦ ସର୍ଭ କରାଯାଇଛି? ନିଶା କଥା ଛାଡି ଦିଅନ୍ତୁ, ଡ୍ରଗ୍ସ କଥା ଛାଡି ଦିଅନ୍ତୁ, ଯଦି ବା ତାର ପ୍ରମାଣ ମିଳିନାହିଁ, ପୋଲିସ ପ୍ରମାଣ ପାଇଛି ଯେ ବିପୁଳ ପରିମାଣର ସେଠି ମଦ ସର୍ଭ କରାଯାଇଛି, ମଦ ପିଇଛନ୍ତି। ତେଣୁ ଏତେ ପରିମାଣର ଲିକର ସର୍ଭ କରିବା ପାଇଁ ଲାଇସେନ୍ସ ଆସିଲା କୋଉଠୁ? ଆଉ ରାତି ତମାମ ଡିଜେ ବଜେଇ ଡ୍ୟାନ୍ସ କରିବା ପାଇଁ ପୋଲିସ ପରମିଶନ ଦେଇଥିଲା କି? ତେଣୁ ପୋଲିସର ମାନସିକତା ନାହିଁ ଯେ ରେଭ ପାର୍ଟି ବନ୍ଦ କରିବା ପାଇଁ। ବାକି ରହିଲା ଯେ ଲୋକ ଦେଖାଣିଆ ପାଇଁ କମିଶନରେଟ ପୋଲିସ ହଉ, କ୍ରାଇମ ବ୍ରାଞ୍ଚର ଏସଟିଏଫ ହୁଅନ୍ତୁ, ଲୋକ ଦେଖାଣିଆ ପାଇଁ ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଖରେ ଥିବା ପାନ ଦୋକାନରେ ମଝିରେ ମଝିରେ ରେଡ୍ ମାରୁଛନ୍ତି। ଆମେ ମଧ୍ୟ ତାକୁ ଲାଇଭ କରିକି ଏଜୁକେସନାଲ ଇନଷ୍ଟିଚ୍ୟୁଟ ପାଖରେ ପାନ ଦୋକାନରେ ରେଡ୍ ମରାଗଲା, ନିଶା ଦ୍ରବ୍ୟ ଜବତ କରାଗଲା ବୋଲି ଦେଖଉଛୁ ଖବର। କିନ୍ତୁ ବାସ୍ତବ କଥା ହଉଛି ଯେ ଇଏ ନିଶା କାରବାର ରୋକିବା ପାଇଁ କୋଉଠି ନା କୋଉଠି ଇଏ ତଦନ୍ତକାରୀ ସଂସ୍ଥା ଓ ପୋଲିସ ସଂସ୍ଥାଙ୍କର ମାନସିକତା।
ନିଶ୍ଚିତ ଭାବରେ ଚନ୍ଦନ, ଇଏ ଘଟଣା ଯେତେବେଳେ ସାମ୍ନାକୁ ଆସିଛି, ପୋଲିସ ପ୍ରକୃତରେ କେବେ ଆକ୍ସନ ମୁଡକୁ ଆସୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ଏବଂ ଆଲୋଚନା ପାଇଁ ଚନ୍ଦନ। ତେବେ ବରିଷ୍ଠ ପୂର୍ବତନ ପୋଲିସ ଅଧିକାରୀ ଆମ ସହିତ ମଧ୍ୟ ଯୋଡ଼େଇଛନ୍ତି ଲଗାତାର ଭାବରେ ସହିତ ଅମରୀଶ ପଣ୍ଡା ସହିତ। ପଣ୍ଡା, ଆମେ ଆଲୋଚନା କରୁଥିଲେ ଯେଭଳି ଭାବରେ ରେଭ ପାର୍ଟି ବର୍ତ୍ତମାନ ସମୟରେ ଟ୍ରେଣ୍ଡ ପାଲଟି ଯାଇଛି ପୁରା ଯୁବପିଢ଼ିଙ୍କ ଭିତରେ, ସମସ୍ତେ ଆକର୍ଷିତ ହେଉଛନ୍ତି ରେଭ ପାର୍ଟିକୁ ନେଇକି। ତେବେ ଡ୍ରଗ ଟ୍ରାଫିକିଂ ସହିତ ଏହାକୁ ଯୋଡ଼ାଯାଇପାରେ କି?
ନିଶ୍ଚିତ ଭାବରେ, ଯେହେତୁ ବହୁତ ସୁରୁଖୁରୁରେ ଏବଂ ସୁଲଭରେ ଏବଂ ସହଜରେ ଇଏ ଯୋଉ ଯୁବବର୍ଗଙ୍କ ପାଖରେ ଏ ସବୁ ଯୋଉ ଜିନିଷ ପହଞ୍ଚିବା କଥା ନୁହଁ, ସେ ସବୁ ଜିନିଷ ପହଞ୍ଚୁଛି।
ଆଜ୍ଞା।
ମୁଁ ଆପଣଙ୍କୁ ନାର୍କୋଟିକ ଡ୍ରଗ୍ସ କଥା କହୁଛି। ଚରସ ହାସିସଠୁ ଆରମ୍ଭ କରିକି ବ୍ରାଉନ ସୁଗରଠୁ ଆରମ୍ଭ କରିକି ଯାବତୀୟ ନାର୍କୋଟିକ ଡ୍ରଗ୍ସ, ଯିଏ ଯାହା ଚାହୁଁଛନ୍ତି, ଇଞ୍ଜେକ୍ସନ ଆକାରରେ ହଉ, ତାକୁ ଓରାଲ ଆକାରରେ ହଉ, ତାକୁ ଆଘ୍ରାଣ କରିବା ଆକାରରେ ହଉ, ଯାହା କିଛି ହଉ, ଏସବୁ ଜିନିଷ ପହଞ୍ଚୁଛି ଏବଂ ସାରା ରାତି ତମାମ ଏଇ ଯୋଉ ପାର୍ଟିର ଆୟୋଜନ କରାଯାଉଛି, ନିର୍ଦ୍ୱନ୍ଦ୍ୱରେ ନିର୍ବିଘ୍ନରେ କରାଯାଉଛି, କାହା ପ୍ରତି ସେମାନଙ୍କର ଡର ଭୟ ନାହିଁ। ତ ନିଶ୍ଚିତ ଭାବରେ ମୁଁ କହିବି ବହୁତ ଗୁଡାକ ଏଜୁକେସନାଲ ଇନଷ୍ଟିଟ୍ୟୁସନ ଅଛି ଯାହାକି ଆମେ ଜାଣିପାରୁଛୁ। ଆପଣ କିଟ୍ କୁହନ୍ତୁ, ଏନ୍ଏଲ୍ୟୁ କୁହନ୍ତୁ, ବହୁତ ଲବ୍ଧ ପ୍ରତିଷ୍ଠ ଅନୁଷ୍ଠାନ ଅଛି ଯାହାର କି ଷ୍ଟୁଡେଣ୍ଟ ମାନେ ଏଥିରେ ଯୋଗଦାନ କରୁଛନ୍ତି, ଘରୁ ପ୍ରଚୁର ପଇସା ଆଣୁଛନ୍ତି ଏବଂ ଯୋଗଦାନ କରୁଛି। ସୋ ମୋର ବି ସନ୍ଦେହ ଅଛି କିଛି ପୋଲିସ ମାନଙ୍କର।
ଏଇଠି ଶ୍ରୀଯୁକ୍ତ ପଣ୍ଡା, ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି ଯେ ଯେତେବେଳେ ଆପଣ କହୁଛନ୍ତି ପିଲାମାନେ ଘରୁ ପ୍ରଚୁର ଭାବରେ ଟଙ୍କା ଆଣୁଛନ୍ତି, ତାଙ୍କର ପକେଟ ମନି ଆଣୁଛନ୍ତି, ବାପା ମା ମାନେ ମଧ୍ୟ ଯେତେବେଳେ ପୁଅ ରାଜଧାନୀରେ କି ଝିଅ ରାଜଧାନୀରେ ରହି ପାଠ ପଢୁଛନ୍ତି କିମ୍ବା ଅନ୍ୟ କୌଣସି ଜବ୍ ପାଇଁ ପ୍ରିପେୟାର ହେଉଛନ୍ତି କିମ୍ବା କମ୍ପିଟେଟିଭ ପାଇଁ ପ୍ରିପେୟାର ହେଉଛନ୍ତି, ସେତେବେଳେ ଯଥେଷ୍ଟ ପଇସା ସେମାନେ ଦଉଛନ୍ତି, ଝାଳବୁହା ଅର୍ଥକୁ ସେମାନେ ଦଉଛନ୍ତି ପିଲାମାନଙ୍କ ଖୁସି ପାଇଁ। କିନ୍ତୁ ତାଙ୍କ ପିଲାମାନେ ଯେ ନିଶା କବଳରେ ଏଠାରେ ପୀଡ଼ିତ ହେଉଛନ୍ତି, ନିଶା କବଳରେ କବଳିତ ହେଉଛନ୍ତି, ଏ କଥାକୁ ସେ ବାପା ମା ମାନେ ହୁଏତ ଜାଣିପାରୁନାହାନ୍ତି କିମ୍ବା ଜାଣି ଶୁଣିକି ବି ଅଣଦେଖା କରୁଥାଇ ପାରନ୍ତି। ଆପଣ ଅତି ନିକଟରୁ ଦେଖିଛନ୍ତି ଯେ ନିଶା କେମିତି ତାର ଭୟାବହତା। ଆପଣ କଣ ପରାମର୍ଶ ଦେବେ ସେଇ ଅଭିଭାବକମାନଙ୍କୁ ଯେଉଁମାନଙ୍କ ପିଲାମାନେ ରାଜଧାନୀରେ ଅନ୍ତତଃ ରହୁଛନ୍ତି ଏବଂ ଏମିତି ନିଶା ଦ୍ରବ୍ୟ ସେବନ କରୁଥିବେ?
ଦେଖନ୍ତୁ, ଯୋଉମାନେ ବାରମ୍ବାର ନିଶା ଦ୍ରବ୍ୟ ସେବନ କରୁଛନ୍ତି ଏବଂ ଡ୍ରଗ୍ସ ସେବନ କରୁଛନ୍ତି, ସେମାନଙ୍କର ପିତାମାତାଙ୍କ ହାତରେ ବା ଅଭିଭାବକଙ୍କ ହାତରେ କିଛି ନଥାଏ।
ଆଚ୍ଛା।
ସେମାନେ ଚାହିଁଲେ ବି କିଛି କରିପାରିବେ। ଏହା ପାଇଁ ଯଦି ସେମାନଙ୍କ ପାଇଁ କିଛି ବନ୍ଦୋବସ୍ତ କରାଯାଏ ଏବଂ ସେମାନଙ୍କୁ ଥଇଥାନ କରିବା ପାଇଁ, ରିହାବିଲିଟେଟ କରିବା ପାଇଁ ଯଦି ସେମାନଙ୍କ ପାଇଁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ସମ୍ଭବ ହବ। ତ ବହୁତ ପିତାମାତା ସମାଜର ଲୋକନିନ୍ଦା ଡରରେ ଏସବୁ ଜିନିଷ ଲୋକଲୋଚନକୁ ଆଣିବାକୁ ଚାହାନ୍ତିନି ଏବଂ ତାକୁ ସହ୍ୟ କରିବାକୁ ବାଧ୍ୟ ହୁଅନ୍ତି, ଯାହାଫଳରେ ଏଇ ଯୋଉ ପିଲାଟି ଏଇ ଯୋଉ ନିଶା ସେବନର ଯୋଉ ଆଦି ପଡିଥାଏ ବା ପ୍ରବୃତ୍ତିରେ ତାର ପଡିଥାଏ, ସେଇଟା ତାର ସମଗ୍ର ଲାଇଫକୁ କବଳିତ କରିଥାଏ ଏବଂ ନିଶ୍ଚିତ ଭାବରେ ମୁଁ କହିବି ସାରା ସୋସାଇଟି ପାଇଁ ସେ ଗୋଟେ ଅଭିଶପ୍ତ ପାଲଟିଥାଏ, ଯୋଉଟାକୁ ଆଜି ଆମେ ବୋଲି କହୁଛୁ।
ନିଶ୍ଚିତ ଭାବରେ ଶ୍ରୀଯୁକ୍ତ ପଣ୍ଡା, ଅତି ସୁନ୍ଦର ଭାବରେ ଆପଣ ଆଲୋଚନା କରୁଥିଲେ ଆଉ ନିଶାର ଭୟାବହତା କଣ ସେ ବାବଦରେ ମଧ୍ୟ ବୁଝାଉଥିଲେ। ଯୋଉ ଦର୍ଶକମାନେ ଦେଖୁଥିବେ ନିଶ୍ଚୟ ଭାବରେ ବୁଝିପାରିଥିବେ ଏବଂ ସଚେତନ ମଧ୍ୟ ହେବେ ବୋଲି ଆମେ ଆଶା କରିବା। ପୋଲିସ କେବେ ଆକ୍ସନ ନେଉଛି ସେ ପରବର୍ତ୍ତୀ ସମୟର କଥା, କିନ୍ତୁ ବଡ଼ କଥା ହେଉଛି ଦର୍ଶକ ବନ୍ଧୁ ଯେ ଆପଣମାନେ ବି ସଚେତନ ହୁଅନ୍ତୁ ଏବଂ ଇଏ କର୍ତ୍ତବ୍ୟ ବୋଧ ଆପଣଙ୍କର ରହିଛି ତାକୁ ମଧ୍ୟ ନିଜେ ଜାଣି ରଖନ୍ତୁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ପଣ୍ଡା ଆପଣଙ୍କୁ ତମାମ ଆଲୋଚନା ପାଇଁ।
Exchange your old AC and take home a new power saving AC. Save up to rupees 10,000. Patro Electronics, Odisha's largest AC seller.